ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଚାଲନ୍ତୁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ କରିଦିଅ।
ଗୁଡ୍ ଇଭିନିଂ ସାଙ୍ଗମାନେ।
ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ରେ କ'ଣ କରୁଛି? ଆଜି ତ ବୁଧବାର ହେଲା, ଝୋଟି ପକା ଚାଲିଛି ଏବେ। ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ମୋତେ ତ ଏତେ ଭଲ ଝୋଟି ଆସୁନି, ତଥାପି ଯେମିତି ପାରୁଛି ଦେଉଛି। ଲାଷ୍ଟ ଟାଇମ୍ ଟିକେ ଭଲ ଦେଇଥିଲି, ତ ସେମିତି ନୁହେଁ ଯେ ପୁରା ଖରାପ କରିଦେଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓଟିକୁ, ଦେଖନ୍ତୁ।
ମାମା କେମିତି ଝୁଣ୍ଟି ବନଉଛ, କମେଣ୍ଟରେ ଜଣେଇବେ। ଏଇ ଯେ ରେଡ୍ ବଟନ୍ ଅଛି, ସେଇଟା ଦବେଇ ଦେବେ।
ଦବେଇ ଦେଲେ କ'ଣ ହବ?
ଯଦି ଆପଣ ମାନେ ଲାଇକ୍ ସେୟାର କରିନାହାନ୍ତି ତ କରିଦିଅନ୍ତି। ଯଦି କରିଦେଇଥିବେ ତାହେଲେ ଗୁଡ୍।
ହଁ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା
ଯଦି ଯଦି କରିଦେଇଥିବେ ତାହେଲେ, ଯଦି କରିଦେଇଥିବେ ତାହେଲେ ଗୁଡ୍।
ଚାଲ, ଠିକ ଅଛି।
ଯଦି
ମୁଁ ସନ୍ଧ୍ୟା ଟାଇମ୍ରୁ ଦବା ଷ୍ଟାର୍ଟ କରିଦେଇଛି। ତ ଫାଷ୍ଟ ଏଇଟା ଦେଇଦେଇଛି ଠାକୁରଙ୍କ ଘର ସାମ୍ନାରେ, ତ ଏଇଟା। ତାପରେ ଏଇଠି ରୋଷେଇ ଘର ସାମ୍ନାରେ ଏଠି ଗୋଟେ ଦେଇଛି। ଏଠି ଏବେ ଦେଇସାରିଲି। ତାପରେ ଏପଟେ ଦେବି ଏବେ।
ବାହାରେ।
ଏପଟ ପଛପଟଟା।
ବାହାର।
ତ ଏତିକି ଦେଇଛି।
ଦେଖନ୍ତୁ, ମୋ ମାମା ଏବେ ଝୁଣ୍ଟି ଦଉଛି।
ଆମ ସ୍ଥିତି ବସିକି ଦେଖୁଛି ଆଉ ଶିଖୁଛି। ଝୁଣ୍ଟି ସବୁ ବଡ଼ ହେଲେ ଦବ। ସୁନ୍ଦର ସୁନ୍ଦର ଝୁଣ୍ଟି ଦବ। ହଁ ନା?
ହଁ, ନହେଲେ ତ ଦେଖିନଥାନ୍ତି।
ସେଇପାଇଁ ଦେଖୁଛୁ।
ହଁ।
ଆଜି ସନ୍ଧ୍ୟାରୁ ତ ଷ୍ଟାର୍ଟ କରିଦେଇଛି ଝୁଣ୍ଟି ଦେବାଟା। ପୁଣି ସିଏ ପାଠ ପଢ଼ିନି। ତ ମାମା, ହୋମୱାର୍କଟା କେତେବେଳେ କରିବୁ? ଆପେ କରିଦେବୁ ନା?
ନା, ତୁମ ହେଲ୍ପ ଦରକାର।
ହେଲ୍ପ ଦରକାର?
ହଁ।
କାହିଁକି, ତ ଆପେ କରିପାରିବୁନି?
ନା, ଖାଲି ହିନ୍ଦୀଟା ହିଁ ଆପେ କରିପାରିବି। ଦେଖନ୍ତୁ, ମୋ ମାମା ଏଠି ଦଉଛି ଝୁଣ୍ଟି। ହାଇ କରିଦିଅ।
ହାଇ। ମୋର ଏବେ ଝୁଣ୍ଟି ଦିଆ ଚାଲିଛି, ସରିନି। ତ ଏପଟେ ଗୋଟେ ହେଇଗଲା। ଛୋଟ ଛୋଟ ଦେଉଛି, କାହିଁକି ନା ଯେ ସକାଳୁ ଝାଡ଼ୁ କଲା ମାନେ ଝାଡ଼ୁ ବାଜିଯିବ, ପୁଣି ଝୋଟିଟା ଉପୁଡ଼ିଯିବ। ସେଥିପାଇଁ ମୁଁ ଛୋଟ ଛୋଟ ଦିଏ, ମଝିରେ ରାସ୍ତା ରଖିଦିଏ, ଯେମିତି ଝାଡ଼ୁ କରିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଛୋଟ ଛୋଟ ଦିଏ, ବେଶୀ କରେନି। ଆଉ ଝୁଣ୍ଟି ତ ମାଡ଼ନ୍ତିନି, ପୂଜା ହୁଏ, ସେଇଥିପାଇଁ ମୁଁ ମାନେ ଅଳ୍ପ ଅଳ୍ପ ବି ଝୋଟି ଦିଏ ଆଉ ଛୋଟ ଛୋଟ ହିଁ ଦିଏ। ମାନେ ମୋର ଝୁଣ୍ଟି ଦିଆ ସରିଗଲା, ଦେଇ ସାରିଲି। ଆଉ ଏଇଟା ଦୁଷ୍ଟ ହେଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତିକା ଦେଲି। ତ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିଲା। ଇଏ ଏପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବସିନି, ମାନେ ମୋର ସରିଲା ପରେ ସିଏ ବସିବ। ତ ଦେଖେଇଥିଲି ଆପଣମାନଙ୍କୁ ଫାଷ୍ଟ ଦେଉଥିଲା ବେଳେ, ଏଇଟା ଶୁଖିଗଲାଣି। ତାପରେ ଏସବୁ ଆମର ଆସିଯାଇଛି ଫଳ, କାଲି ସକାଳୁ ପୂଜା ହେବା ପାଇଁ। ଏଠି ଫୁଲ ଅଛି ଆଉ ଏଠି ତ ଫଳ ଆସିକି ରହିଛି।
ଷ୍ଟ୍ରବେରୀ।
ଆଉ ଏଇଟା ଏଠି ବି ସବୁ ଶୁଖିଗଲାଣି। ତ ଏପଟ ବି ଦେଇଥିଲି, ଶୁଖିଯାଇଛି। ତ ଗୋଟେ ବଡ଼, ଗୋଟେ ସାନ ହେଇଯାଇଛି ମୋର। ଓଦା ଅଛି, ଶୁଖି ନାହିଁ।
ମାମା।
ବି ଶୁଖିନି, ଏଗୁଡ଼ା ଓଦା ଅଛି ସବୁ।
ଦୁଇ।
ବାହାରେ ସେପଟେ ବି ଦେଇ ସାରିଛି। ତ ସେପଟେ ଦେଖାଯିବ, ଏବେ ଅନ୍ଧାର ଦେଖା ହେଉଥିବ। ଦେଖନ୍ତୁ, ଏପଟୁ ମୁଁ ଦେଖେଇ ଦେଉଛି ଘର ଭିତର ପଟୁ। ତ ଏପଟୁ ମୋର କମ୍ପ୍ଲିଟ୍ ହେଇଛି। ଆଜି ପାଦ ଗୋଟେ ମାନେ ଟିକେ ବଙ୍କା ତେଢ଼ା ଆଉ ମୋଟା ହେଇଗଲା। ଆଉ ଏପଟେ ଏବେ ଜଷ୍ଟ ଦେଇକି ସାରିଲି, ତ ପୁରା ଓଦା ଅଛି, ଶୁଖିଲା ପରେ ଭଲ ଦେଖାଯିବ। ବାହାର ସାଇଡ଼୍ରେ ଏପଟୁ ବି, ଏଇଟା ବି ଏପଟୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଏଇଠି ଦେଇଦେଇଛି। ଆଜି ଝୋଟିଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଇଛି ସନ୍ଧ୍ୟା ଟାଇମ୍ରେ। ତାପରେ ବାକି ସାରା ଯେତିକି କାମ ଅଛି, ବାକି ସବୁ କାମ ତାପରେ କରିବି।
ମୁଁ କହିନି।
କ'ଣ ଏଇଟା ନେଇ ଆସିଥିଲେ ସ୍ଥିତି ଖାଇବା ପାଇଁ, କିନ୍ତୁ ଖଟା ଲାଗେ ତ ଏତେ ସେ ଖାଇବା ପାଇଁ ବାହାରେନି, ଖାଲି ଦେଖିଲା ପରେ ଲୋଭ।
Do you like strawberry? It's the short, short fruit. Strawberry have a 2000 teeth. Thank
କ'ଣ କରୁଛୁ? ମୁଁ ଝୁଣ୍ଟି ଦେବା ଭିତରେ କେତିକି କାଗଜ କାଢ଼ିକି ସେ ପକେଇଛି। ଏଇଠି ସଫାକୁ ଟାଣି ଆଣିଛି। କିଚେନ୍ ସେଟ୍ର ମାନେ ଅଧେ ଜିନିଷ ଗୋଟେ ଜରି ଭିତରେ ପୂରେଇକି ରଖିଥିଲା ପୁରୁଣା ଗୁଡ଼ା, ତା ଭିତରୁ ସବୁ କାଢ଼ି ଆଣିଛି, ଏଇଠି ପକେଇଛି ଏଗୁଡ଼ା। କ'ଣ କହିବି ପିଲାଟାକୁ? ତ ଚାଲ ମାମା, ପାଠ ପଢ଼ିଦେବା, ତାପରେ ଯାଇକି ଯାହା କାମ ହେବ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ରହୁଛି ଆପଣମାନଙ୍କୁ ଷ୍ଟାର୍ଟ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଚାଲନ୍ତୁ, ଗାଧଉନି, ଜଲ୍ଦି ଜଲ୍ଦି କହୁଛି, ଚାଲେ ଗାଧେଇ ପଡ଼ିବୁ, ପୁଣି ସ୍କୁଲ ଯିବ, ଟାଇମ୍ ହେଇଯିବ। ତ ମୋର ତ ସବୁ କାମ ସରିଲାଣି, ପୂଜା ବି ସରିଯାଇଛି, ସକାଳୁ ସକାଳୁ ସବୁ କାମ ସରିଯାଇଛି। ତ ଚାଲନ୍ତୁ ଆପଣମାନେ। ତ କାଲି ଆଉ ବେଶୀ କିଛି ପକେଇ ନଥିଲି। ଝୁଟିଟା କ'ଣ କୁଆଡ଼େ ଏଇଠି ଉପୁଡ଼ି ଯାଇଛି କ'ଣ ପାଇଁ? ଘର ଭିତରେ ଏପଟେ ମୋ ଝିଅ ମାଡ଼ି ସାରିଲାଣି ବି ବୋଧେ, ଉଠି ଦେଉଛ।
ମାମା, ଏଟା ଦେଖ।
ଏଇଟା ଠାକୁରଙ୍କ ଘର ସାମ୍ନାରେ।
ଏଟା ରୋଷେଇ ଏଟା।
ପୂଜା ଫୂଜା ତ ସବୁ ସରିଲାଣି, ଆଉ ଯିବି ଏବେ ତାକୁ ରେଡ଼ି କରିବି। ସିଏ ସ୍କୁଲ ଯିବା ପାଇଁ ଏବେ ରେଡ଼ି ହେବ। ତ ହେଇ, କେତେବେଳେ ରେଡ଼ି ହେବ ମାମା ସ୍କୁଲ ଯିବା ପାଇଁ? ଚାଲନ୍ତୁ, କ୍ରିମ୍ ଟିକେ ଏବେ ରେଡ଼ି ହେଇଗଲାଣି, ତାର କ୍ରିମ୍ ଟିକେ ଲଗେଇଦେବା। ଏବେ ଥଣ୍ଡା ଦିନ ନା।
Johnson.
Johnson's baby.
Johnson's baby.
ଆଉ ତାର ରିବନ୍ ବାନ୍ଧି ଦେଇଛି, ରିବନ୍ ବାନ୍ଧିକି ରେଡ଼ି। ତ ଚାଲିଲା। ଆଜି ସମସ୍ତେ ଗାଧେଇ ସାରିଛନ୍ତି, ମିଷ୍ଟର ବି ଗାଧେଇ ଯାଇଛନ୍ତି ଆଜି, ଗାଧେଇକି ରେଡ଼ି ହେଇଯାଇଛନ୍ତି ସକାଳୁ ସବୁ।
ମୁଁ ତ ସବୁଦିନ ଗାଧାଏ।
ଟିକେ ଲେଟ୍ରେ ଗାଧାଅ ନା, ଆଜି ଟିକେ ପୁରା ଫାଷ୍ଟ ହେଇଯାଇଛ ଗୁରୁବାର। ବାଇ ମାମା। ହେଲା। ସ୍ଥିତି ତ ପଳେଇଲା, ଗଲେ ଛାଡ଼ିବା ପାଇଁ। ତାପରେ ଆସିଲା ପରେ ତାଙ୍କୁ ଆଜି କ'ଣ ଖାଇବା ପାଇଁ ଦେବି? ଚୁଡ଼ା କଦଳୀ ଖାଇବେ ସିଏ ଆସିଲା ପରେ। ସ୍ଥିତି ବି ଖାଇକି ଯାଇଛି ଆଜି ଚୁଡ଼ା କଦଳୀ। ଆଉ ସକାଳୁ କିଛି ବନେଇନି, ତ ସକାଳୁ ପୂଜା କାମରେ ତ ଲାଗି ପଡ଼ିଥିଲି। ସବୁ କାମ ସରିଲା ପରେ ତାପରେ ସ୍ଥିତିକୁ ଲଞ୍ଚ ବନେଇକି ଦେବି। ବାପ ଝିଅଙ୍କ ପାଇଁ ଯାହା ହଉ ତ ବନେଇବି ଲଞ୍ଚ। ମୁଁ ତ ଖାଇବିନି, ମୁଁ ଅରୁଆ ବି ଖାଏନି, ପରଟା ରୁଟି ଏଇଭଳିଆ, ରୁଟି ବି ଖାଏନି, ପରଟା ହିଁ ଖାଏ। ତ ମୋର ପରେ ବନେଇବି, ପରେ ହିଁ ଖାଏ। ଆଉ ତ ବାପ ଝିଅଙ୍କ ପାଇଁ କିଛି ନା କିଛି ଟିକେ ବନେଇ ନେବି। ତ ସ୍ଥିତିକୁ ଦେବା ପାଇଁ ଯେତେବେଳେ ଯିବେ ସିଏ ବନେଇବି। ଚାଲନ୍ତୁ, ଏଇ ବାହାରେ ଟିକେ ବୁଲୁଛି ସ୍ଥିତି ଗଲା ପରେ। ଏବେ ସକାଳ ଟାଇମ୍ ନା, ବାହାରେ ବହୁତ ସୁନ୍ଦର ଲାଗୁଛି ଏଠି। ତ ଏବେ ମୋର ଏଠି ଡାଲମା ହେଇଗଲାଣି, ଆଉ ଟିକେ ଭଜା, ଫୁଲକୋବି ଆଳୁ ଭାଜି ଦେଉଛି। ତ ହଜବେଣ୍ଡ ଆଉ ଝିଅ ପାଇଁ ଟିକେ ତ ଭଜା ଆଉ ଡାଲମା ହେଇଗଲା ମୋର। ତା ପାଇଁ ଏବେ ପ୍ୟାକିଂ କରିବି, ତା ପାଇଁ ପଠେଇବି। ହଜବେଣ୍ଡ ଯାଇଛନ୍ତି ପାଣି ଆଣିବା ପାଇଁ, ଆସିଲା ପରେ ତା ପାଇଁ ପ୍ୟାକିଂ କରିକି ଦେଇଦେବି। ତ ତାପରେ ମୋର ସବୁ କ୍ଲିନ୍ କରିଦେଇକି କିଚେନ୍, ତାପରେ ମୁଁ ମୋ ପାଇଁ ବନେଇବି ଭଜା, ଆଳୁ ଭଜା ବନେଇନେବି ଆଉ ପରଟା ବନେଇଦେବି, ତ ମୋର ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଗୋଟେ ନେକ୍ସଟ ସୁନ୍ଦର ଭ୍ଲଗ୍ଟେ ନେଇକି ଆସିବି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।